କେନ୍ଦ୍ର କୃଷିମନ୍ତ୍ରୀଙ୍କ ବଢ଼ିଲା ସୁରକ୍ଷା। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ନଜରରେ ଶିବରାଜ ସିଂ ଚୌହାନ। ଗୃହ ମନ୍ତ୍ରାଳୟର ସୂଚନା ପରେ ନିଆଗଲା ନିଷ୍ପତ୍ତି। କୋଲକାତାରେ ଫୁଟବଲ ଷ୍ଟାର ମେସିଙ୍କ ପାଇଁ ଫ୍ୟାନ୍ଙ୍କ ହଙ୍ଗାମା। କମ୍ ସମୟ ପାଇଁ ଆସି ଫେରିଯିବାରୁ ପଡ଼ିଆରେ ବ୍ୟାପକ ଭଙ୍ଗାରୁଜା। ମୁଖ୍ୟ ଆୟୋଜକ ଗିରଫ। ଅବ୍ୟବସ୍ଥା ପାଇଁ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଥମୁନି ଯୁଦ୍ଧ। ରୁଷ ମିସାଇଲ ମାଡ଼ର ପ୍ରତିଶୋଧ ନେଲା ୟୁକ୍ରେନ୍, କଲା ଡ୍ରୋନ୍ ହମଲା। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ସାର୍ବଜନିକ ବିଲ୍ଡିଂ କ୍ଷତିଗ୍ରସ୍ତ। ତୁର୍କୀରେ ଆପେ ଆପେ ସୃଷ୍ଟି ହେଉଛି ବିଶାଳକାୟ ଗର୍ତ୍ତ। କୋନିଆ ସମତଳରେ ଏପରି 700 ସିଙ୍କହୋଲକୁ ନେଇ ଚିନ୍ତାରେ ଗବେଷକ। ବିଶ୍ୱ ପାଇଁ ହୋଇପାରେ ସତର୍କ ଘଣ୍ଟି। ବର୍ଦ୍ଧିତ ଦରମା ନେବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଲେ ଚିଠି। ଗରିବ କଲ୍ୟାଣ ପାଇଁ ଖର୍ଚ୍ଚ କରିବାକୁ କଲେ ଅନୁରୋଧ। ମାଟି ତଳୁ ଉଦ୍ଧାର ହେଲା ରାମୁ ହାତୀର କଙ୍କାଳ। ଗୋଡ଼ିବାରି ପ୍ରକୃତି ନିବାସରେ ରହିବ ସଂରକ୍ଷିତ। ଫରେଷ୍ଟ୍ରି ବିଭାଗ ଛାତ୍ରଛାତ୍ରୀ କରିବେ ଗବେଷଣା ବୋଲି କହିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ମାଲକାନଗିରିରେ ପୁଣି ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଉ 36 ଘଣ୍ଟା ପାଇଁ କରାଗଲା ବନ୍ଦ। MV 26 ଗ୍ରାମରେ ଶାନ୍ତି ଫେରାଇବାକୁ ଜିଲ୍ଲା ପ୍ରଶାସନର ପ୍ରୟାସ। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। କୋରାପୁଟ, ଲଖିମପୁରରେ ତୁଷାରପାତ। ସପ୍ତାହେ ଯାଏଁ ଶୀତରୁ ମିଳିବନି ନିସ୍ତାର, କହିଲା ପାଣିପାଗ ବିଭାଗ।